ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି କି ଆମର ତ ଫାଷ୍ଟରେ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ମସଲା ପ୍ୟାକେଟ୍ ଗୁଡ଼ିକ ତ ଯେକୌଣସି ବି ଏମିତିକି ମସଲାର ପ୍ୟାକେଟ୍ ହେଉ, ତ ତାକୁ ଆମେ ଯେତେବେଳେ ବି ଖୋଲିଥାଉ, ତାପରେ କି ତାକୁ ଯେତେବେଳେ କି ବନ୍ଦ ଏମିତି ରଖିଦେଇଥାଉ, ତ ତା'ର ଏୟାର ଗୁଡ଼ିକ ଭିତରେ ପଶିକି ଜିନିଷ ଗୁଡ଼ିକ ଶୀଘ୍ର ଏମିତିକି ନଷ୍ଟ ହୋଇଯାଏ। ତ ତାକୁ ଆମେ କ'ଣ କରିବା ନା, ଯଦିକି ଆମର ଡବାରେ ରଖିସାରିଲା ପରେ ଏକ୍ସଟ୍ରା ରହିଯାଉଛି, ତାହେଲେ ମସଲା ପ୍ୟାକେଟ୍ଟିକୁ ଏମିତିକି ଆମେ ତାକୁ ବଢ଼ିଆ ସେ ପୁରା କଭର୍ କରିକି ରଖିପାରିବା। ଯେମିତିକି ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ତାକୁ ତ ଏମିତିକି ମୋଡ଼ି ନେବା। ତ ଏମିତି ଆମର ଦୁଇଟି ସାଇଡ଼୍ରେ ଆମେ ତାକୁ ମୋଡ଼ି ନେଇ ସାରିଲା ପରେ କି ତାପରେ କି ଆମର ଉପର ସାଇଡ଼୍ରେ ଯାହାକି ଆଉ ଆମର ରହିଛି ସେମିତିକି, ତ ତାକୁ ବି ଏମିତିକି ମୋଡ଼ି ନେବା। ତ ପୁରା ବଢ଼ିଆ ଭାବରେ ତା'ର ସେଟ୍ ହେଇକି ରହିବ, ଜମା ବି ଭିତରକୁ ଏୟାର ଗୁଡ଼ିକ ଯିବନି ଆଉ ଆମର ମସଲା ଗୁଡ଼ିକ ଜମା ବି ନଷ୍ଟ ହେବନି। ତ ଏମିତିରେ କି ଆମେ ଆକୁ ମୋଡ଼ି ନେଲେ, ତ ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେମିତିକି ମୋଡ଼ୁଛି, ତ ସେମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଭିତରେ ପାଖକୁ ସେମିତିରେ କି ଲଗେଇକି ଠିକ୍ ଭାବରେ କି ତାକୁ ରଖିନେବା, ଯାହାକି ଜମା ନଷ୍ଟ ହେବନି, ପ୍ୟାକେଟ୍ଟି ପୁରା ବଢ଼ିଆ ଭାବରେ କି ଆମର ରହିଥିବ। ତ ଏଇ ଟାଇପ୍ର ଆମେ ତାକୁ ଭଲସେ ତାକୁ ଟିକେ ମୋଡ଼ି ନେବା, ଯେମିତିକି ଫିଟିବନି। ତାକୁ ଦେଖନ୍ତୁ, ସେଇ ସାଇଡ଼୍ରେ କି ଆମେ ମୋଡ଼ି ନେଲା ଆଉ ଦୁଇଟି ସାଇଡ଼୍ରେ ଏମିତି ମୋଡ଼ିକି ମଝିରେ କି ତାକୁ ଭଲସେ ସେଟ୍ କରିକି ରଖିନେବା। ଦେଖିବେ ସେ ପ୍ୟାକେଟ୍ଟି ପୁରା ବଢ଼ିଆ ଭାବରେ କି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଚୁଡ଼ି ଗୁଡ଼ିକ ଏମିତିକି ଥାଏ, ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମର ଯେତେ ସାରା ବି କ୍ଲିପ୍ ସବୁ ଏ ଚୁଡ଼ିରେ କି ଆମେ ଲଗେଇକି ରଖିନେବା। ଦେଖିବେ କି ବହୁତ ସାରା କ୍ଲିପ୍ ଏମିତିକି ରହିବ। ତାପରେ କି ଆମର ଛୋଟ ବଡ଼ ସବୁ କିଛି ରଖିପାରିବେ ଏଠି। ତ ଏମିତି କୌଣସି ଜାଗାରେ ରଖିଦେବେ, ଯାହାକି ଆମକୁ ନେକ୍ସଟ ଟାଇମ୍ରେ ହିଁ ସବୁ ମିଳିଯିବ, ତ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଦେଖନ୍ତୁ, ଏମିତିରେ କି ଚୁଡ଼ିରେ କେତେ ବଢ଼ିଆ ଭାବରେ କି ରହିଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ତ ଯେତେବେଳେ ବି ଆମେ ଚାଉଳକୁ ଆମେ ରଖିଥାଉ, ତ ପୋକ ଲାଗିଗଲା ଟାଇପ୍ର ହେଇଯାଏ। ତ ରଖିବା ପୂର୍ବରୁ କିଛି ଶୁଖିଲା ଲଙ୍କାକୁ ସେ ଚାଉଳରେ ଏମିତି ଆମେ ମିକ୍ସ କରିନେବା। ତ ତାପରେ କି ଆମେ ସେଥିରେ କି ରଖିନେବା, ଯାହାକି ଚାଉଳ ଗୁଡ଼ିକ ଜମା ପୋକ ଲାଗିବନି କି ଖରାପ ହେବ ନାହିଁ। ତ ଶୁଖିଲା ଲଙ୍କା ତ ଦେଇକି ତାକୁ ଭଲ ଭାବରେ କଭର୍ କରିକି ଆମେ ରଖିବା, ଚାଉଳ ଗୁଡ଼ିକ ଜମା ନଷ୍ଟ ହେବନି। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ତ ନେଲ୍ ପେଣ୍ଟ ବଟଲ୍ଟି ଯେତେବେଳେ ବି ସରିଯାଏ, ଆମେ ତାକୁ କ'ଣ କରିଥାଉ ନା, ତ କିଛି କାମରେ ଲଗେଇବା। ଯେମିତିକି ଆମର ଦେଖନ୍ତୁ ଷ୍ଟାଣ୍ଡ ଟାଇପ୍ରେ ହେଇପାରିବ। ତ ଏଠି ଧୂପ ଷ୍ଟାଣ୍ଡ ଟାଇପ୍ରେ ବି ଆମେ ରଖିପାରିବା। ଏଠି ଦେଖନ୍ତୁ, ଧୂପ ଆମର ମଶା ଧୂପ ହଉ, ଏମିତି ଧୂପ ହଉ, ତାକୁ ଏମିତିରେ କି ରଖିବେ, ଦେଖିବେ କି ବହୁତ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ତ ଆପଣ ଯେଉଁଠି ବି ଚାହିଁବେ ସେଠି ସେମିତିରେ କି ଉଠେଇକି ରଖିପାରିବେ, ଜମା ବି ପଡ଼ିବନି, ସେ ସୁନ୍ଦର ସେ ହିଁ ଆମର ରହିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଇ ଟାଇପ୍ର ଆମର ପ୍ୟାକେଟ୍ଟି ଯେମିତିକି ଦେଖନ୍ତୁ ପୁରା ବଢ଼ିଆ ପ୍ୟାକେଟ୍ ଟାଇପ୍ର ଆମର ଏମିତି ଆମର ଜରି ମାନେ କି ପୁରା ସେଗୁଡ଼ିକ ଆବାଜ ବି ହୁଏନି। ସେମିତି ପ୍ୟାକେଟ୍ ଯେମିତିକି ଜରି ଗୁଡ଼ିକ ପୁରା ସଫ୍ଟ ବାଲା, ଜମା ଆବାଜ ଖଡ଼ଖାଡ଼ କିଛି ହୁଏନି, ସେଇ ଟାଇପ୍ରେ ଦେଖନ୍ତୁ। ତାକୁ ଆମେ କ'ଣ କରିବା ନା, ଏଇ ପ୍ୟାକେଟ୍ରେ ଯେମିତିକି ଆମର ଦେଖନ୍ତୁ ଦୁଇ ସାଇଡ଼୍ରେ ପ୍ୟାକେଟ୍ ଟାଇପ୍ରେ ଥାଏ, କିଛି ଜିନିଷ ଆମେ ଆଣିଥାଉ, ଯେମିତିକି ବେଡ଼ସିଟ୍ ହଉ କି କିଛି କପଡ଼ା ହଉ, ତ ଆଣିଥାଉ, ଦେଖିବେ କି ସେ ପ୍ୟାକେଟ୍ରେ ବହୁତ ହି ବଢ଼ିଆ ଥାଏ। ତ ଏମିତି ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମର ପୁରା ପ୍ୟାକେଟ୍ ଟାଇପ୍ରେ ରହିଛି। ଆମେ କ'ଣ କରିବା ନା, ଟିକେ ଏମିତିକି କାଟି ନେବା। କାଟି ନେଇ ସାରିଲା ପରେ ଏଇ ଟାଇପ୍ରେ ଦେଖନ୍ତୁ, ଆମେ ଚୁଡ଼ି ଗୁଡ଼ିକ ଯାହାକି ପୁରା ଏମିତି ମୋଡ଼ି ହେବ, ତାକୁ ମୁଁ କାଟି ନେଇଥିଲି ଚୁଡ଼ିଟିକୁ। ତାପରେ ତାକୁ ମୋଡ଼ି ନେଇକି ସେଠି ଯାହାକି ଆମେ ଦେଖନ୍ତୁ ଏମିତି ଜରିଟି ଏମିତି କଣା କରିକି ରଖିଛେ, ତ ସେଇ ଜାଗାରେ ଆମେ ଏମିତିକି ମୋଡ଼ି ନେବା। ଦେଖନ୍ତୁ, ଏଇ ଜରିଟି ଯେମିତି ଥାଏ, ଯେମିତିକି ବେଡ଼ସିଟ୍ ଏସବୁ ଜିନିଷ ଥାଏ, ଦେଖିବେ କି ଗୋଟେ ସାଇଡ଼୍ରେ ତକିଆର କଭର୍ ଗୁଡ଼ିକ ଥାଏ, ଆଉ ଗୋଟେ ସାଇଡ଼୍ରେ ବେଡ଼ସିଟ୍ ଗୁଡ଼ିକ ଥାଏ। ତ ସେଇ ପ୍ୟାକେଟ୍ରେ ଦୁଇଟି ସାଇଡ଼୍ରେ ତ ଏମିତି ପ୍ୟାକେଟ୍ ଟାଇପ୍ରେ ଥାଏ। ତାକୁ ଆମେ ଏମିତିରେ କି ମୋଡ଼ି ନେବା, ମଝିରେ କି ଚୁଡ଼ିଟି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ଭଲସେ ତାକୁ ମୋଡ଼ି ନେବା, ତାର ଯେମିତିକି ପୁରା ବଢ଼ିଆ ଭାବରେ କି ରହିବ। ତ ସେଇ ହିସାବରେ ତାକୁ ଏମିତିକି ମୋଡ଼ିବା। ତାକୁ ମୋଡ଼ି ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ ବହୁତ ବଢ଼ିଆ କାମରେ ଆମର ଆସିବ, ଯାହାକି ଆପଣଙ୍କର ପ୍ରତ୍ୟେକ ଦିନ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ସେଇ ଜିନିଷଟି ଆମେ ଏମିତି ଦେଖନ୍ତୁ ସେଟ୍ କରିକି ସବୁ ଏମିତି ଆମେ ରଖିନେବା। ଆମର ଦୁଇଟି, ଗୋଟେ ସାଇଡ଼୍ରେ ଦୁଇଟି ଆଉ ଗୋଟେ ସାଇଡ଼୍ରେ ଦୁଇଟି, ତ ଚାରୋଟି ଚାରି ଝାଲ ଜୋତା ଆମର ରହିପାରିବ। ତ ରଖିପାରିବେ, ଯେମିତିକି ଆପଣଙ୍କର ଦେଖା ବି ଯିବ, ଆପଣଙ୍କର ଦେଖାଯିବ ଆପଣଙ୍କର କେଉଁ ଆମର।
ପିନ୍ଧିପାରିବା ଆମେ। ଜୋତାଟି ଦରକାର ଅଛି ଆମକୁ କେଉଁ କଲର୍ରେ, କେଉଁ ମ୍ୟାଚ୍ରେ, ତ ସେମିତିରେ କି ଦେଖନ୍ତୁ, ଏଠି ଆମେ ରଖିନେବା, ବିଲକୁଲ ହିଁ ଧୂଳି ମଇଳା ବି ଲାଗିବନି। ତ ଏକ୍ସଟ୍ରା ଜୋତା ଗୁଡ଼ିକ ବି ଏମିତି ଷ୍ଟାଣ୍ଡରେ ରଖିଲା ପରେ ବି ତାକୁ ଏମିତିକି ରଖିପାରିବେ ଟଙ୍ଗେଇ ଦେଇକି। ଦେଖନ୍ତୁ, ସାମ୍ନା ପାଖରେ ଆଉ ପଛ ପାଖରେ କି ତ ସେମିତିରେ କି ରହିପାରିବ। ତ ଏଠି ଆମର ଗୋଟେ କୌଣସି ସାଇଡ଼୍ରେ ଏମିତି ଟଙ୍ଗେଇ ଦେବା। ତାପରେ କି ଆମେ ଯେତେବେଳେ ବି ଦରକାର, ଜମା ଧୂଳି ମଇଳା ବି ଲାଗିବନି। ଏକ୍ସଟ୍ରା ଜୋତା ଗୁଡ଼ିକ ବି ଆମେ ଏଠି ରଖିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ ବି କଲଗେଟ୍ ପାଉଚ୍ ଗୁଡ଼ିକ ଆମର ସରିଯାଏ, ତାକୁ ବହୁତ ସାରା ଥାଏ, କିନ୍ତୁ ଆମେ ତାକୁ ବାହାର କରିପାରିନଥାଉ। ଏମିତି ଗୋଟେ ଦେଖନ୍ତୁ, ଚୁଡ଼ିରେ ଆମେ ତାକୁ ପୁରା ଟାଇଟ୍ କରିକି ଏମିତି ବାହାର କରିନେବା, ଯାହାକି ଯେତେ ସାରା ବି କଲଗେଟ୍ ଥିବ ତା'ର ସାମ୍ନା ପାଖକୁ ଏମିତିକି ଚାଲି ଆସିବ। ନହେଲେ କି ବହୁତ ସାରା ଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ତ ଏମିତି ଭିତରେ ବହୁତ ସାରା ଥାଏ। ତ ଏମିତି ଚୁଡ଼ିରେ ତାକୁ ଏମିତି ବାହାର କରିନେବା ତା ସାମ୍ନା ପାଖକୁ, ତାପରେ ତଳ ପାଖରେ କି ଏମିତିକି ଆମେ ମୋଡ଼ି ମୋଡ଼ି ନେବା। ଦେଖିବେ କି ତା'ର ଯେତେ ସାରା ବି କଲଗେଟ୍ ତା ସାମ୍ନା ପାଖକୁ ଆସିପାରିବ। ତାପରେ କି ଆପଣ ଆକୁ ବାହାର କରିପାରିବେ। ନହେଲେ କି ଦେଖିବେ କି ବହୁତ ସାରା ଥାଏ, କିନ୍ତୁ ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ଏମିତିରେ ବି ଆମେ ଆକୁ ବାହାର କରିପାରିବା। ତ ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଯେତେବେଳେ ବି ଆମେ ଏମିତିକି ରୁଟି ବେଲାରେ, ତ ତାକୁ ଆମେ କ'ଣ କରୁନା, ଯେତେବେଳେ ବି ସଫା କରି ପୁରା କ୍ଲିନ୍ କରିସାରି ଧୋଇ ସାରିଲା ପରେ ଆମେ ଆକୁ ଯେମିତିକି ରଖିଦେଉ, ସେମିତିକି ରଖିଲେ ତ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ ତାକୁ ରୁଟିରେ ବେଲିଥାଉ, ତ ସେଗୁଡ଼ିକ ଏମିତି ଚିପକି ହେଲା, ଆମେ ଗୁଣ୍ଡ ଦେଲା ପରେ ବି ଅଟା ଗୁଣ୍ଡ ଚିପକି ଗଲା ଟାଇପ୍ର ହେଇଥାଏ। ଯେତେବେଳେ ଆମେ ତାକୁ ଧୋଉଛେ, ତ ତାକୁ ଟିକେ ତେଲକୁ ପୁରା ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିକି ଲଗେଇକି ରଖିନେବା, ଯାହାକି ଆପଣ ଯେତେବେଳେ ବି ରୁଟି ବେଲିବେ ଅଟା ଗୁଣ୍ଡକୁ ଦେଇକି, ଦେଖିବେ ରୁଟି ଗୁଡ଼ିକ ଜମା ଲାଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।